Hello everyone, good morning, welcome back to my channel Indian Vlogger Krishna में आप सभी का स्वागत है। और ये मेरी चाची है और हम दोनों की तरफ से हैप्पी ନୂଆଖାଇ। तो आप लोग सोच रहे होंगे नूआखाई क्या है, तो मैं पहले बता दे रही हूँ। नूआखाई पश्चिम उड़ीसा का एक खास ही फेस्टिवल है, जो कि ଓଡ଼ିଆ ଲୋକ, ମତଲବ ମାନେ ସମ୍ବଲପୁରିଆ ମାନେ, ଓଡ଼ିଆର ସମ୍ବଲପୁରିଆ ମାନେ, କାଏଁଯେ ପଶ୍ଚିମ ଓଡ଼ିଶାନେ ସବେ ସମ୍ବଲପୁରିଆ ହିଁ ଅଛନ୍। ତ ଯେନ୍ତା କି କଳାହାଣ୍ଡି ନୁ, ବଲାଙ୍ଗୀର ନୁ, ସମ୍ବଲପୁର ନୁ, ସୁନ୍ଦରଗଡ଼, ତ ଇଟା ସବୁ ବନାସନ୍ ନୂଆଖାଇ। ତ ଆଏଜ୍ ନୂଆଖାଇ ଏ, ଆମେ ନୂଆ ଖାଇ ସାରିକିନା ବସିଛୁଁ ଇଟା। ତ ନୂଆଖାଇ ନେ କାଣା ହେସି କି ସବେ ଭେଟ୍ ଘାଟ ବି ହେସନ୍, ଦୂରୁ ଦୂରୁ ଥିଲେ ଆଏସନ୍ ବି ନିଜର୍ ଘରକେ, ଆଉ ଏକ ଦିନେ ଲାଗି ହେଲେ ସବେ ବସିକିନା ଏକା ସଙ୍ଗେ ଖାଏସନ୍, ଜୁହାର ଫୁହାର କରସନ୍। ତ ଆମର୍ ସବୁ ସରିଗଲାନ। ତ ମୁଇଁ ଇଟା ଟିକେ ଇଣ୍ଟ୍ରୋ କରିଦେସି ଭାବଲି, ମାନେ ନୂଆଖାଇର। ଆଉ କାଣା କହିବି, ସମସ୍ତଙ୍କୁ ନୂଆଖାଇ ଜୁହାର।
ତ ଇଟା ଆମର୍ ନୂଆଖାଇର ସବୁ ରେଡ଼ି ହେଇଯାଉଛେ। ଇଟା ପିଠା ପୁଠି ବନେଇକି ଆରମ୍ଭ କରିଦଉଛୁଁ। ତ ଇଟା ଅଘ୍ରିଆନେ ଆମର୍ ଇଟା ସିଝରି ରୁଟି କହେସନ୍, ସଭେ ପିଠା କହେସନ୍, ବାକି ଆମର୍ ଅଘ୍ରିଆନେ ରୁଟି କହେସନ୍, ସବୁ ପିଠା ମାନକେ ରୁଟି କହେସନ୍। ତ ଇଟା ବନେଇ ବୁନା ସାରଲୁଁ, ଆଉ ମୁଇଁ ଟିକେ ଇଟା ସଫା ସୁତରା କରିଦଉଛେଁ, ନାଇହେଲେ ଇଏ ଯିନେ ଯିଏ ଚାଲି ଚାଲି ଯିବା ସବୁ ଗୋଡ଼୍ ନେ ଲଟକେ ଲଟକେ ସବୁଆଡ଼େ କରିଦେସନ୍। ତ ଯେତ୍କି ବେଲର୍ କାମ୍ ହେତେ ବେଲେ କରିଦେଲେ ସରିଯିସି। ଆଉ ଇଟା ସଖାଲ୍ ହେଲା, ତ ସଖାଲୁ ଚଲ ଦେଖମା ମୋର୍ ମା କାଣା କରୁଛେ ଯେ। ତ ସଖାଲୁ ଇଟା ବରା ବୁରି ଛନା ଆରମ୍ଭ ହେଇଗଲାନ। ତ ଆମେ ନୂଆଖାଇ ନା ସିଝରି ପିଠା, ବରା ଆଉ ଦହିବରା ଇ ସବୁ ହିଁ ବନାସୁଁ, ଠେଠରି ହେଇଗଲା। ତ ଠେଠରି ବର୍ଷ ଆମେ ନି ବନାବାର୍, କାହିଁକି କଟା ମିନ୍‌କେ ବନେଇ ଦେଇଥିଲୁ, ତ ଠେଠରି ନି ବନାବାର୍। ଚଲ ଏଇଟା ଦେଖ କେତେ ସୁନ୍ଦର ବରା ପୁରା ଗୋଲ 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 ମୋର୍ ମା ଛାନୁଛେ ବସିକିନା ଏଇଟା ସଖାଲୁ ସଖାଲୁ। ଆଉ ପହିଲେ ଆମେ ଏଇଟା ଯେନ୍ଟା ପୂଜା ନି କରୁଁ ସେଟା ମାନେ ଆଘନୁ ଛାନି ଦେସୁଁ, ଆଉ ବାକିଟା ଆମେ ଗାଧିକିନା କରସୁଁ। ତ ବାହାରେ ଇଟା ମୋର୍ ବାପା ଟିକେ ଉଇଲ୍ ଉଲା ଚତରେଇ ଦଉଛନ୍ ସବୁ ବରା ବୁରିନେ ଦେବାର୍ ଲାଗି ଇଟା। ତ ଟିକେ ବେଶୀ ବନାଯିସି ନା, କାହିଁକି ସଭେ ମାନେ ସବକେ ଦିଆ ଥୁଆ ହେଇକିନା ଖାଆଯିସି ନୂଆଖାଇନେ। ତ ହେଥିର୍ଲାଗି ମୋର୍ ବାପା ବି ସବୁ କାମ୍ ଥି ହେଲ୍ପ କରସନ୍, ଏଇଟା ଟିକେ କାଟା ଚୁପା କରି ଲାଗୁଛନ୍। ତ ମୁଇଁ ବି ଇଟା ଗଲି ଆଉ ମିର୍ସିଙ୍ଗା ପତର୍ ଟିକେ ଆନଲି। ଆଉ ବରାନେ ଟିକେ ମିର୍ସିଙ୍ଗା ପତର୍ ଦେଲେ ଭଲ୍ ଲାଗ୍ସି ନା, ତ ଇଟା ଛୋଟ୍ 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 କାଟୁଛେଁ। ତ ଚଲ ଆଗଦି ଦେଖ, ମୁଇଁ ଇ ଭିଡ଼ିଓଟା ନା ପୁରା ହୋଇନି ପାରେ, ନୂଆଖାଇର ଟିକେ ଲମ୍ବା ହେଇଯିବା, ତ ମୁଇଁ ମାନେ ନେକ୍ସଟ ଭିଡ଼ିଓ ନେ ବି ଏଡ଼୍ କରବି କିଛି ନେ, ଯେତ୍କି ହୋଇପାରୁଛେ ଦଉଛେଁ। ତ ଭିଡ଼ିଓର ଲାଷ୍ଟ ତକ୍ ଦେଖ କେନ୍ତା ନୂଆ ଖାଇଲୁ କାଣା। କାଁଜେ କି ଲାଷ୍ଟ ତକ୍ ଦେଖ କହୁଛେଁ, କାହିଁକି ଆମର୍ ନୂଆଖାଇର ପୁରା ଭିଡ଼ିଓ ପୁରା ଲାଷ୍ଟରେ ଅଛେ। ପହିଲେ ଇଟା ପ୍ରିପାରେସନ୍ ଦେଇ ଦେଇଥିଲି, ପ୍ରିପାରେସନ୍ ତ ଆଗ ହେସି ନା, ଏଥିର୍ଲାଗି। ଆଉ ଇଟା ଦେଖ, ମୋର୍ ଦାଦା ଏମା ଥିଲେ ଇଟା, ଆଉ ତଲରଟା ମୋର୍ ବାପାର ଦାଦା ଏମା, ଯେନ୍ଟାକି ମୋର୍ ବଡ଼ୁ ବଡ଼ି। ତ ପହିଲେ ତାଙ୍କର୍ ଫଟୋ ଫଟା ପୁଛି ଦଉଛେଁ ଇଟା, କାହିଁକି ନୂଆଖାଇ ନା ଏନ୍ତା ମାନେ ପୂର୍ବପୁରୁଷ ମନକେ ବି ଏନ୍ତା ଦେସନ୍ ଟିକେ ଯେନ୍ଟା ହେସି, ମାନେ ଯେନ୍ଟା ତୁମେ ନୂଆ ଖାଇବ ତାଙ୍କୁ ବି ଟିକେ ଚଢ଼େଇ ଲାଗ୍ସି। ତ ହେଥିର୍ଲାଗି ତ ହେଟା ପୁଛି ପୁଛା ଦେଲି ଆଉ ମୁଇଁ ଗାଧି ପକାଲି। ଦେନ୍ ମୋର୍ ମା ଏଟା ଗାଧି ସାରିକିନା ଏଟା ମହାଲକ୍ଷ୍ମୀକେ ମାନେ ଗଧଉଛନ୍। ଏଇଟା ମହାଲକ୍ଷ୍ମୀକେ ଗଧଉଛନ୍, କାହିଁକି ମହାଲକ୍ଷ୍ମୀ ନେ ବି ଆମର୍ ନୂଆ ଚାଉଲକେ ପାଏନ୍ ଛଡ଼ା ଯିସି, ଆଘ ମହାଲକ୍ଷ୍ମୀକେ ମାନେ ଦିଆଯିସି। ତ ପହିଲେ ଇଟା ହଲ୍ଦି ପାନି ଥି ଧୁଏଇ ଦଉଛନ୍, ଆଉ ଇଟା ନୂଆ କପଡ଼ା ବି ତାହାକୁ ପିନ୍ଧେଇ ଦଉଛନ୍। ତ ଚଲ ଦେଖ ଆଗଡ଼େ ମୋର୍ ମା କେନ୍ତା କେନ୍ତା କରୁଛନ୍। तो मैं ये मम्मी थोड़ा यहाँ पर साफ़ कर दे रही थी जो भी धूल वगैरह था। तो मैं ये फूल लेकर खड़ी थी कि कब मम्मी ख़त्म करे उसका काम और मैं वहाँ पर फूल सजा सकूँ। तो मम्मी पहले दे रही थी, तो मैं बोली कि चलो मैं करती हूँ, और मम्मी थोड़ा साफ़ कर दे रही है। वैसे ही साफ़ था, लेकिन थोड़ा ऐसे ही जैसे कि अगरबत्ती देते हैं वो तो ऐसे ही धुआं वगैरह रहता है ना वहाँ पर, तो इसीलिए। और ये मैं फूल लाकर ये फूल भी यहाँ पर सजा रही थी। और आज मैंने ना मम्मी की साड़ी पहनी हुई है, क्योंकि मेरे यहाँ पर साड़ी नहीं लाई थी और जो भी था एक बार पहन चुकी थी। मैं सोची कि चलो मम्मी का एक पहन लेते हैं। और मम्मी ने भी बोला कि अभी तो मैं ये सब नहीं पहन रही हूँ, तुम लोग ही पहनो ये सब। तो मम्मी का ब्लाउज़ भी पूरा परफेक्ट आ रहा था। मैं थोड़ी सी मोटी हो गई हूँ तो इसलिए। और मम्मी का बहुत दिनों का साड़ी है ये। और ये मम्मी सब कुछ रेडी कर रही थी क्योंकि अभी हम खाने वाले थे। टाइम, आज का टाइम शायद 9:30 से 11:30 के बीच ही था, तो इसलिए हम जल्दी सुबह सुबह नहा कर पूजा करके ये सब रेडी कर रहे थे। तो चलो देखते हैं मम्मी यहाँ पर क्या कर रही हैं। और यहाँ पर वो जो जो ଓଡ଼ିଆ ମେ मतलब ସମ୍ବଲପୁରୀ ନେ କାଣା କହେସନ୍ କି ନୂଆ ଚାଉଲ୍ ନି କହେସନ୍ କେଁ, ସେଟା ଏଠାନେ ମାନେ ବାଢ଼ୁଥିଲେ କି ସବକର୍ ଲାଗି ବି ବାଢ଼ୁଥିଲେ, ଆଉ ସେ ଯେନ୍ ପିତୃ ନେ ନି ଦେସନ୍ କେଁ, ହେଟାକେ ବି ବାଢ଼ୁଥିଲେ। ତ ମୋର୍ ବାପା ଏଇଟା ପୂଜା କରବେ, ତ ସେ ସବୁ ବାଢ଼ି ବାଢ଼ି ଏଇଟା ରଖି ଦଉଥିଲେ। ତ ପହିଲେ ପିତୃ ନେ ଦେବାର ଆଘନୁ ନା ଭଗବାନକୁ ପହିଲେ ଦିଆଯିସି, ମହାଲକ୍ଷ୍ମୀ ନେ ମାନେ ନୂଆ ଚାଉଲକେ ଛଡ଼ା ଯିସି ନା। ତ ଇଟା ମୋର୍ ମା କହିଲେ କି ଚଲ୍ ନଉଥା, ମୁଇଁ ଯଉଛେଁ, ମୁଇଁ ବତାମି କହିଲେ। ଆଉ ଆମେ ଦୁଇ ଜଣ ହିଁ ପୂଜା କଲୁଁ। ତ ଚଲ ଯିମା ଏଖେନ୍ ମହାପ୍ରଭୁ ନେକେ। ମୁଇଁ ଇଟା ମାନେ ସେ ପ୍ରସାଦ ଯେନ୍ଟା କି ମାନେ ପାନି ଛଡ଼ା ଯିବା ନା, ଆଉ ସେ ନୂଆ ଚାଉଲ ଧରିକିନା ଇଟା ଯାଉଥିଲି। ଆଉ ଇଟା ମୋର୍ ବାପାକେ କହିଲି କି ଦିଏ ଭିଡ଼ିଓ ଟିକେ କରିଦିଅ କହିଲି, ତ ଇଟା ମୋର୍ ବାପା ହିଁ କରିଦଉଛନ୍। ମୋର୍ ବାପା ଟିକେ ଜାନସନ୍ ସବୁ, ତ ତାଙ୍କୁ ହିଁ କହିଲି। ଆଉ ମୋର୍ ମା ଏଖେନ୍ ବିଜି ଥିଲା କାମ୍ ଥି, ତ କାହିଁକି ଆମେ ଏଖେନ୍ ପୂଜା କର୍ମୁ, ତ ସେ ବାକି ସାମାନ ବି ରେଡ଼ି କରୁଥିଲା। ଏଇଟା ଦେଖ ଆମର୍ ଭଗବାନଙ୍କର ଘର୍, ମାନେ ଆମର୍ ଘରେ। ତ ଚଲ ଏଖେନ୍ ପୂଜା ବି ଟିକେ କରିନେମା, କାହିଁକି ଏନ୍ତା ହୋଇ ହୋଇ ନା ଏନ୍ତା ନୂଆଁଖାଇ ଦିନଟା ଡେରି ହେଇଯିସି କାମ୍ ଥି, କାହିଁକି ସକାଲୁ ରୁଟି ପିଠା ବନେଇ ଲାଗ୍ସି ନା, ତ କେତେ ଜଲ୍ଦି କଲେ ବି ସରେନି। ତ ଇଟା ମୁଇଁ ଇଟା ମାନେ ଧୂପ୍ ଟିକେ ଆଣୁଥିଲି, ମୋର୍ ମା ଏଇଟା ଦିଆ ଜଲଉଥିଲା। ଆଉ ଇଟା ମୋର୍ ମା କହିଲା କି ମୁଇଁ ଦିଆ ଇଏ କରୁଛେଁ, ମାନେ ଦିଆ ଦଉଛେଁ, ଆଉ ତୁଇ ଘଣ୍ଟି ବଜା କହିଲା। ତ ଆମେ ଦୁହେଁ ଇଟା ପୂଜାପୂଜି କଲୁଁ। ଆଉ ଏଇଟା ପୂଜାପୂଜି କରି ସାରଲୁଁ। ଆଉ ଆଜ୍ ମୋର୍ ଶାଢ଼ୀ କେନ୍ତା ଲାଗୁଛେ ବତାବେ, କାହିଁକି ମୋର୍ ମାର ବହୁତ ପୁରୁଣା ଶାଢ଼ୀ ହେ, ବଟ୍ ଏଖେନ୍ ବି ବହୁତ ଭଲ୍ ଲାଗୁଛେ। ତ ମୋର୍ ଦେହେନେ ଠିକ୍ ଦିଶୁଛେ କି ନି, ଆଉ ଶାଢ଼ୀ ବି କେନ୍ତା ଲାଗୁଛେ ବତାବେ। ତ ଚଲ ଏଇଟା ମୁଇଁ ମୋର୍ ମା ସିଆଡ଼େ ଟିକେ ବଢ଼ା ବୁଢ଼ି କରୁଥିଲା ସବୁ କିଛି, କାହିଁକି ଡେରି ହେଇଥିଲା ନ ଟାଇମ୍। ତ ମୁଇଁ କହିଲି କି ମୁଇଁ ଯାଉଛେଁ ତୁଳସୀ ନେ ଟିକେ ପୂଜା କରିଦେବି। ଆଉ ଏଇଟା ପାନି ଆନିକି ଯାଉଛେଁ। ହେନ୍ତା ହିଁ ଆଜ୍ ପାନି ବର୍ଷିଥିଲା, ତ ବେଶୀ ପାନି ଦେବାର ଦରକାର ନାଇଁନ। ତ ହେଥିଲାଗି ମୁଇଁ ଏଇଟା ଛୋଟିଆ ମାନେ କୁଢ଼ିଥି ଆନଲି ପାନି ଟିକେ। ଆଉ ଏଠାନେ ନା ମାନେ ପବନ ବି ଟିକେ ଟିକେ ଦଉଥିଲା, ଦେଖିପାରୁଥିବେ ଗଛ ବି ହଲୁଛେ ଟିକେ, କାହିଁକି ପାଗଟା ହିଁ ହେନ୍ତା ଥିଲା। ସବୁ ବର୍ଷ ନୂଆଁଖାଇ ଦିନ କେନ୍ତା ଯେ କେଜାନେ ସବୁ ବର୍ଷ ପାଏନ୍ ବର୍ଷିସି। ସବୁ ବର୍ଷ ନୂଆଁଖାଇ ଦିନ ତ ଦିନ, ତାର୍ ଆଗର୍ ଦିନ ବି ବର୍ଷିସି। କାଁ ହେଲା ଯେ କେଜାନେ ସବୁ ବର୍ଷ ବାକି ବର୍ଷିସି। ତ ଇଟା ମୁଇଁ ନା ଦୀପକେ ଜଲାବାର୍ ଲାଗି ଚେଷ୍ଟା କରୁଥିଲି, ବଟ୍ ଟିକେ ପବନ ଦଉଥିଲା, ଦେଖିପାରୁଥିବେ ଟିକେ ଟିକେ ହଲୁଛେ, ତ ଇଟା ଜଲୁ ନି ଥିଲା ଠିକ୍ ସେ। ତ ସେଥିର୍ଲାଗି ମୁଇଁ ସେଟା ଟିକେ ସାଇଡ଼୍ କରିକିନା ମାନେ ଜଲାବି କହିଲି ଯେ ମୁଇଁ ଭକୁଆ ବାଗିର୍ ଦେଖୁନ ସେ ଗଛ୍ ପାଖ୍କେ ନେଇକିନା ଜଲଉଥିଲି। ପଛେ ମୁଇଁ ଭାବ୍ଲି ମୁଇଁ ଏଡ଼େ ଭକୁଆଟେ ଯେ ଗଛ୍ ପାଖେ ତ ପବନ ଦଉଛେ, ସେଥି ଯାଇକିନା ଜଲଉଛେଁ। ତ ପଛେ ପଛେ ମୁଇଁ ଟିକେ ଟାକଲି କି ଟିକେ କମିଯାଉ ପବନଟା କହିକିନା, ବଟ୍ ନି ହିଁ କମୁଥିଲା। ତ ଭାବ୍ଲି ଚଲ ଯେନ୍ତା ହଉ ଜଲବାନ କହେଲି। ଆଉ ଫାଇନାଲି ଦେଖ ମୋର୍ ଦୀପ୍ ବି ଜଲିଗଲା। ତ ଚଲ ମୁଇଁ ପୂଜା କରି ପକାସି, ତୁମେ ଭିଡ଼ିଓର ଲାଷ୍ଟ ତକ୍ ଦେଖ। ତ ଇଟା ମୋର୍ ମା କହେଲା କି ମାନେ ତୁଇ ତ ସବୁ ଭୁଲି ଯାଉଛୁ, ଫୁଲ୍ ଦେଲୁ କେଁ ଭଗବାନଙ୍କର୍ ନେ, ମାନେ ତୁଳସୀ ନେ କହେଲା। ତ ମୁଇଁ କହିଲି କି ଭୁଲି ଗଲି। ତ ଇଟା ମୋର୍ ମା ଫୁଲ୍ ଯୁଡ଼େ ବି ଆନି ଦେଇଥିଲା। ତ ପୂଜାପୂଜି କରି ସାରିଲି ଆଉ ପଛିକା ଇଟା ଦେଲି ଆଉ ଫିର୍ ସେ ଟିକେ ଇଟା ଜୁହାର କଲି। ତ ଏଇଟା ଏଖେନ୍ ତ ପୁରା ବାଲି ବାଲି ହେଇଯାଇଛେ ଦୁଆରଟା, ତ ହେଟା ଖାଲି ପାଦେ ପୂଜା କରୁଥିଲି। ତ ଚଲ ଟିକେ ଗୋଡ଼ ଗୁଡ଼ା ବି ଧୋଇ ପକଉଁ। ଆଉ ନୂଆଁଖାଇଟା ସବକର୍ ଘରେ ନା ସଭେ ଅଲଗା ଅଲଗା କରସନ୍, ହେଇ ନୂଆ ଖାଇସନ୍ ଗା ସଭେ ବସିକିନା, ବଟ୍ ସବକର୍ ଘରର୍ ରୀତି ରିବାଜ ଟିକେ ଅଲଗା ଅଲଗା ଥିସି। କିଏ କେତେବେଲେ କାଣା କରସି, କିଏ କେନ୍ତା ପୂଜା କରସି, ସବକର୍ ଅଲଗା ଅଲଗା ଥିସି। ତ ଇଟା ଆମେ ଭଗବାନଙ୍କର୍ ନେ ପୁରା ପୂଜା ପୂଜି କରି ସାରଲୁଁ। ଆଉ ଇଟା ମୋର୍ ବାପା ଇଟା ସେ ପିତୃ ନେ ପୂଜା କରୁଛନ୍। ତ ଇଟା ଦେଖ, ପହଲେ ପହଲେ ଯାହାର ଫଟୋ ଅଛି ଏଟା ମୋର୍ ଦାଦା ଏମା, ଆଉ ସେକେଣ୍ଡ ନେ ଯେନ୍ଟା ଅଛି ଏଟା ମୋର୍ ବାପାର ଦାଦା ଏମା। ତ ଇଟା ମୋର୍ ମା ସବୁ ସଜେଇ ସୁଜା ଦେଇଥିଲା, ଖାଲି ମୋର୍ ବାପା ଆସିଲେ ଆଉ ଏଇଟା ଟିକେ ପୂଜା କଲେ। ପିଲାମାନେ ତ ହେତ୍କି ନି ଜାନନ୍ତ ନା କେତେବେଲେ ମାନେ କେନ୍ତା କେନ୍ତା କରସନ୍ କାଣା ଯେ। ତ ଆଏଜ୍ ଆମେ ଇଟା ଦହି ବଡ଼ା ବନେଇଛୁଁ। ଇଟା ମୁଇଁ ବାଢ଼ି ବାଢ଼ି ରଖିଥିଲି ଆମର୍ ତିନି ଜଣଙ୍କର୍ ଲାଗି। ଆଉ ଇଟା ଟିକେ କଞ୍ଚା ମର୍ଚି ଆଣିଥିଲି, ଇଟା ମୁଇଁ ଦେଖେଇଥିଲି ଆଗନୁ ଭିଡ଼ିଓନେ। ତ କଞ୍ଚା ମର୍ଚି ଆନିକିନା ଇଟା ମୁଇଁ ରଖିଥିଲି, ଆଉ ଇଟା କାଟି କାଟି ଦେଇ ଦଉଛେଁ। ଗୁଣ୍ଡା ମର୍ଚି ନୁ ମୁଇଁ କଞ୍ଚା ମର୍ଚି ଟିକେ ଧନିଆ ପତ୍ର ଟିକେ ହେଇଛେ ଦହିବରାଥି ଭଲ୍ ଲାଗ୍ସି। ଗୁଣ୍ଡା ମର୍ଚିଟା ସବୁଥି ଭଲ୍ ନି ଲାଗେ, ହଁ ତରକାରୀ ତୁରକାରୀ ଚଲ୍ସି, ବାକି ଏନ୍ତା ଦହିବରାଥି ଟିକେ କଞ୍ଚା କଞ୍ଚା ଫ୍ଲେଭର୍ ଆସୁଥିବା ତ ଭଲ୍ ଲାଗ୍ସି।
ତ ଇଟା ଆମର୍ ନୂଆ ଚାଉଲ୍ ଦହିବରା ବାଢ଼ି ସାରି ଦେଇଛୁନ, ଆଉ ତଲ ପଛେ ଦେଖାବି ଆଉ ବି କାଣା କାଣା କରିଥିନୁ ଯେ। ଆଉ ଭରଦରିଆ ପୁରା ବର୍ଷା ଆରମ୍ଭ ହେଇଯାଇଥିଲା। ଦେଖ, ପୁରା ଲକଠକ୍ ପୁରା ଖାଇବା ଟାଇମ୍ରେ ନା ଆମର୍ ପୁରା ଭରଦରିଆ ବର୍ଷା ଇଟା। ତ ଏଇଟା ମୋର୍ ସେ କାକାର ପୁଅଟେ ଅଛେ, ମୋର୍ ଭାଇକେ ଏଇଟା ଟାକିଥିଲୁ। ତ ଆମେ କହୁଥିଲୁ ବତେ ବର୍ଷା ହଉଛେ, ସେ ଲକଠକ୍ ଆସବାର୍ ଟାଇମ୍ ନେନ। ତ ସେ ଏନ୍ତା ବର୍ଷା ଥି ବି ପଲେଇ ଆଇଲା। ଆଉ ଏଇଟା ଆମେ ରେଡ଼ି କରୁଛୁଁ ଖାଇବାର୍ ଲାଗି। ତ ଏଖେନ୍ ତ ସେ ଖଲି ନି ମିଲଲା ହାମକେ ଏଖେନ୍। ବେଲେ ଏଇଟା କଦେଲ ପତର୍ ଆନିଥିଲେ, ବଟ୍ ମୋର୍ ମା କହିଲା କି ଉଲ୍ଟିଆ, ମାନେ ଉଲ୍ଟିଆ ପକାସନ୍ ନା ଖଦେଲ ପତର୍କେ, ତ ମୁଇଁ ଏଇଟା ଅଧା ସିଧା ପକେଇ ଦେଇଥିଲି। ତ ଏଇଟା ପଛେ ହାମକେ ନ ପ୍ରୋବ୍ଲେମ୍ ହେଲା ସିଧାନେ, ତ ମୁଇଁ ନି ଜାନିଥାଇ, ତ ହେଥିର୍ଲାଗି ଅଧା କି ମାନେ ସିଧା ସିଧା ପକେଇ ଦେଇଥିଲି। ତ ଏଇଟା ମୋର୍ ଭାଇନେ ଯେନ୍ଟା ଅଛେ ହେଟା ମାନେ ଠିକ୍ ହେନ୍ତା ପକାସନ୍ ନା, ଆଉ ଏଇଟା ମୋର୍ ବାପାନେ ଯେନ୍ଟା ଅଛେ ହେଟା ଉଲ୍ଟିଆ। ତ ଯେନ୍ଟା ଦଉଥିଲି ନା ଟିକେ ଢଲି ଯାଉଥିଲା ପୁରା ଏଇଟା, ହେଥିର୍ଲାଗି। ଆଉ କାହାର କେନ୍ତା ରୁଟି ପିଠା ବନାସନ୍ ଟିକେ ବତାବ। ବଟ୍ ଆମର୍ ମାନେ ଅଗ୍ରିଆନେ ସଭେ ହେନ୍ତା ହିଁ ମଡ଼ା ରୁଟି, ଦହିବରା, ବରା, ଠେଠରି ହେ ସବୁ ହିଁ ବନାସନ୍। ତ ଆଜ୍ ଆମେ ଇଟା କାଣା କାଣା ବନଉଥିଲି, ଚଲ ପାଖୁ ବି ଦେଖାବି। ଆଉ ଇଟା ସବୁ ବଢ଼ା ବୁଢ଼ି ନି ସରିଥାଇ ନ, ତ ମୋର୍ ମା ଆଉ ମୁଇଁ ଇଟା ଆନି ଆନି ବାଢ଼ୁଥିଲୁ। ତ ଇଟା ଆମର୍ ବଢ଼ା ବୁଢ଼ି ବି ସରଲା, ବାକିଟା ମୋର୍ ମା ନୁନ୍ ମର୍ଚି ବି ଆନିଦେଲା। ତ ଇଟା ଏଖେନ୍ ଲାଷ୍ଟ ନେ ମୋର୍ ମା ବାଢ଼ି ବୁଢ଼ା ସାରଲୁ, ଆଉ ଆମେ ଦୁଇଟା ଇଟା ବସୁଛୁଁ। ତ ହେଇ ଖନି ନା ହେନ୍ତା ଡାଇରେକ୍ଟ ଭଏସ୍ ମାନେ ଦେଇ ତ ନି ହୁଏ, ତ ହେଥିଲାଗି ମୁଇଁ ଭଏସ୍ ଓଭର୍ ଦଉଛେଁ। ତ ଚલો ଆମେ ଇଟା ପହିଲେ ଇଟା ଟିକେ ଟିକେ ନା ସେ ନୂଆ ଚାଉଲ୍କେ ମାନେ ମାଖସନ୍ ଟିକେ ଟିକେ। ତ ଇଟା ମାଖି ମୁଖା ସାରଲୁ, ତାପରେ ପହିଲେ ନୂଆ ଚାଉଲ୍ ଟିକେ ଖାଏସୁଁ, ଆଉ ବାକି ଯିଏ ଯେନ୍ଟା ଖାଏବ ଗା, ତାରପରେ ବାକି ନୂଆ ଚାଉଲ୍କେ ପହିଲେ ମାଖସନ୍ ଆଉ ଖାଏସନ୍। ତ ଚલો ଆମେ ଖାଇ ଖୁଆ ବି ପକାସୁଁ। ଆଉ ମୁଇଁ ହେଇଟା ତ ହେଇଛେ ସବୁ ମାନେ ବରା, ସିଝରି, ଦହିବରା ହେଇଟା ଆଉ କାଣା। ତ ଏଇଟା ମୁଇଁ ଖାଇ ନି ପାରୁଥିଲି ସବୁ, ତ ଟିକେ ସାଇଡ଼୍ ଆଡ଼େ ରଖିଦେଲି ଆଉ ଟିକେ ଜଲ୍ଦି ଜଲ୍ଦି ଖାଇ ପକାଲି, କାଏଁଯେ କି ନା ହଉଥିସି ବେଲୁ ମୁଇଁ ଗୁଟେ ଗୁଟେ ଉଡ଼ାତେଲ୍ ଯାଉଥିସି, ମାନେ ବରା ହଉ କି ସିଝରି ହଉ, କାହିଁକି ତପଲା ତପଲା ଖାଇବାଟା ଟିକେ ଅଲଗା ଏ ନା। ତ ପେଟ୍ ତ ପୁରା ଫୁଲ୍, ବଟ୍ ନୂଆଖାଇନେ ସବେ ବସିନା ଖାଇସୁଁ ବୋଲେ ଏକା ସାଙ୍ଗେ ଖାଇଦେସି, ନହେଲେ ମୁଇଁ ଆଘନୁ ଗୁଟେ ଗୁଟେ ଉଡ଼ଉଥିସି ହେନ୍ତା ଛୁଆମାନଙ୍କର୍ ବାଗିର୍। ତ ମୁଇଁ ଇଟା ଆଘ ଉଠଲି। ତ ନୂଆଖାଇ ସାରିଲେ ନା ସଭେ ସବକେ ଜୁହାର୍ କରସନ୍, ତ ଏଇଟା ସଭେ ଆସ୍ଲୁ। ଆଉ ଏଖେନ୍ ତ ଆମର୍ ଘରେ ଏତ୍କି ଜଣ ନ ଅଛୁଁ, ମୋର୍ ଦିଦି ନିନ ଏଖେନ୍। ତ ଇଟା ସଭେ ସବକେ ଜୁହାର୍ ବି କରୁଛୁଁ ନୂଆଖାଇ ନେ, ହେଥିଲାଗି ନୂଆଖାଇ ଜୁହାର୍ କୁହାଯିସି। ତ ମୋର୍ ଆଡ଼ୁ ସବକେ ନୂଆଖାଇ ଜୁହାର୍। ତ ଇଟା ମୋର୍ ଭାଇକେ ବି କହିଲି, ମତେ ବି ଜୁହାର୍ କର୍ କହିଲି, ତ ସେଇଟା କଲା। ତ ନୂଆଖାଇ ସରଲା ଆଉ କାଣା, ମାନେ ଆଜିର ନୂଆ ଖାଇବାର ଆମର୍ ସରଲା। ସବୁଦିନ ତ ନି ଖାଉଁ, ମୁଇଁ ବି କାଣା କହୁଛେଁ ଯେ କିଏ ଜାନେ। ତ ଲାଷ୍ଟ ନେ ଇଟା ବେଶୀ ବେଲ୍ ଶାଢ଼ୀ ପିନ୍ଧିକିନା ରହି ନି ହୁଏ ନା, ତ ଇଟା ଚେଞ୍ଜ କରି ସାରିଥିଲି। ଆଉ ପଛିକା ଯେନ୍ ମାନେ ବାହାରିଥିଲା ଗା କେଚରା କୁଟା ଯେନ୍ଟା ବି ଖାଇ ଖୁଆ ସାରିଥିଲୁ, ମୋର୍ ମା କହିଲା କି ଯା ଫିକିକିନା ପଲେଇ ଆସ୍ବୁ କହେଲା। ତ ଇଟା ମୁଇଁ ପକେଇକି ଯାଇଥିଲି। ଇଟା ଆମର୍ ଖଲା ଏ, ଖଲା ବାରି କହିଲେ ତ ସଭେ ଜାନୁଥିବ, ମାନେ ସବକର୍ ଗାଁ ଗହଲିନେ ସବକର୍ ଖଲା ବାରି ଗୁଟେ ଗୁଟେ ଥିସି। ତ ଇଟା ମୁଇଁ ମାନେ ବାରିଆଡ଼େ ଖଲାର ପଛଆଡ଼େ ଟିକେ ଏଟା ଖିପିକେ ଯାଇଥିଲି। ତ ଚଲ ଆଉ କାଣା କାଣା କହେବି, ନୂଆଖାଇ ଜୁହାର୍ ତ କହେଲି ସବକେ। ନୂଆଖାଇ ସରଲା ଗା, ଗୁଟେ ବରଷର ମାନେ ମେନ୍ ପର୍ବଟେ ସରଲା। ଆଉ ନୂଆଖାଇର ଭିଡ଼ିଓ କେନ୍ତା ଲାଗଲା ବତାବ କମେଣ୍ଟରେ, ଆଉ ଲାଇକ୍ ଟିକେ କରିଦେବ ଭଲ୍ ଲାଗଲେ, ଆଉ ନୂଆ ଅଛ ବୋଲେ ସବସ୍କ୍ରାଇବ୍ ବି କରବ। Thank you, thank you for watching my video.